ଜଳଙ୍ଗ ଗଣ୍ଡିବେଡ ଗ୍ରାମର ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଓ ଶାନ୍ତି କମିଟି ଗଠନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାନ୍ତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ ଗ୍ରାମର ଚଣ୍ଡୀ ଠାକୁରାଣୀ ଓ ଅନ୍ୟାନ୍ୟ ଦେବଦେବୀ ଶକ୍ତିପୀଠରେ ପରମ୍ପରା ଦେବୀ ଦଶହରା ପୂଜା ପାଇଁ ଏକ ଶାନ୍ତି କମିଟି ଗଠନ ପ୍ରସ୍ତୁତି ବୈଠକ କରାଯାଇଛି। ଏହି କମିଟିର ଗୁରୁ ଦାୟିତ୍ୱ ନିର୍ବାହ କରିବା ସହିତ ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ଅନୁରୋଧ କରାଯାଇଛି। ମାଙ୍କ ପୂଜା ଓ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନା ପାଇଁ ଆସନ୍ତା 20/10/23 ତାରିଖ ଶୁକ୍ରବାର ଅପରାହ୍ନ 5 ଘଟିକା ଠାରୁ ବେଲବରଣ ଓ ତାପରେ ଦିନ ସନ୍ଧ୍ୟାରେ ସପ୍ତମୀ ନବମୀ ପୂଜା ହେବ। ତାପରେ ପ୍ରଭୁ ଜୟ ହନୁମାନ ମନ୍ଦିରରେ ଠାକୁର ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ମାର୍ବଲ ପ୍ରାଣ ପ୍ରତିଷ୍ଠା ସକାଳୁ ଆରମ୍ଭ ହେବ। ଏହାପରେ ସତ୍ୟ ପାଇଁ ସଂଗଠନ ଓ ଟ୍ରଷ୍ଟ ବୋର୍ଡର ସଭ୍ୟ ଓ ଗ୍ରାମବାସୀମାନେ ସଫେଇ କାର୍ଯ୍ୟକ୍ରମ ଭାଗ ନେଇ ସଫେଇ କାର୍ଯ୍ୟକ୍ରମ କରିବେ। ବୈଠକ ପରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚଣ୍ଡୀ ଠାକୁରାଣୀ ଟ୍ରଷ୍ଟ ପକ୍ଷରୁ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, କମିଟିର ସଭ୍ୟ ଶ୍ରୀ ଅନନ୍ତ ପ୍ରସାଦ ନାୟକ, ସୁଶାନ୍ତ ମହାପାତ୍ର, ଅନନ୍ତ ପଣ୍ଡା, ବୁଧିଆ ଦାସ, କୈଳାସ ରଣା, ବନବିହାରୀ ରଣା, ପ୍ରଦୀପ ବେହେରା, ଦୀପକ ବାରିକ ଏବଂ ସତ୍ୟ ପାଇଁ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।